ଶରଧାବାଲିରୁ ଆପଣମାନେ ଦେଖିପାରୁଛନ୍ତି, ଶରଧାବାଲିରେ ବର୍ତ୍ତମାନ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇସାରିଛି। ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଗୋଟିଏ ପରେ ଗୋଟିଏ ରଥ ଦକ୍ଷିଣ ମୋଡ଼ ହେବ, ନାକଚଣା ଦ୍ୱାର ପାଖରେ ଆସି ରଖାଯିବ। ଶରଧାବାଲିରୁ ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ତ ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳା, ଆକୁ ହିଁ କୁହାଯାଏ। ଆମର ସମାଜର ଯେଉଁ ପ୍ରତିଟି ନିଛକ କାହାଣୀ, ନିଛକ ଛବି ସମାଜରେ ଯାହା ବି ରହିଥାଏ, ତାହା ମହାପ୍ରଭୁ ତାଙ୍କର ନୀତିକାନ୍ତିରେ ପ୍ରତିଫଳନ କରିଥାନ୍ତି। ବିବାହ ହେଲା, ବିବାହ ପରଦିନ ହିଁ ଭାଇ ଭଉଣୀଙ୍କୁ ଧରି ସେ ଚାଲି ଆସିଛନ୍ତି ଜନ୍ମବେଦୀକୁ ମହାପ୍ରଭୁ, ଯାହାଫଳରେ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ଅଭିମାନ କରିବା ପରେ ଆସି ହେରା ପଞ୍ଚମୀ ଗତକାଲି ଯେଉଁଦିନ ନୀତିକାନ୍ତି କରାଯାଇଥିଲା, ମା ମହାଲକ୍ଷ୍ମୀ ଅଭିମାନ କରି ଆସିଥିଲେ ଜନ୍ମବେଦୀକୁ, କିନ୍ତୁ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ, ଯାହାଫଳରେ ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥକୁ ଭାଙ୍ଗିଥିଲେ, ଚକକୁ ଭାଙ୍ଗିଥିଲେ ଏବଂ ନାକଚଣା ଦ୍ୱାର ଦେଇ ପୁଣି ଶ୍ରୀମନ୍ଦିରକୁ ଫେରି ଯାଇଥିଲେ। ଏବଂ ତା ପରଦିନ ମହାପ୍ରଭୁ ବାହୁଡ଼ି ଯିବେ, ଫେରି ଆସିବେ। ମା ଲକ୍ଷ୍ମୀ ଅଭିମାନ କରିଛନ୍ତି, ପତ୍ନୀ ରୁଷିଛନ୍ତି, ତେଣୁ ଯଥାଶୀଘ୍ର ସେ ପୁଣି ତାଙ୍କର କ୍ଷେତ୍ରକୁ ଆସିବେ, ସେଥିପାଇଁ ଇଏ ପ୍ରସ୍ତୁତି। ଇଏ ପ୍ରତ୍ୟେକଟି କାହାଣୀ ଆମର ସମାଜର ଯାହା ବି ନିଛକ ଛବି ରହୁଛି, ମହାପ୍ରଭୁଙ୍କର ନୀତିକାନ୍ତି ଏଥିରେ ପ୍ରତିପାଦିତ ହେଉଛି। ଆମ ସହିତ ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ହେରା ପଞ୍ଚମୀ ନୀତି ଗତକାଲି ବିଳମ୍ବିତ ରାତିରେ ଶେଷ ହେଲା ଏବଂ ଆଜି ବାହୁଡ଼ା ଯାତ୍ରାର ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ନେଉଛନ୍ତି ତିନି ରଥ। ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ବୋଧହୁଏ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ପୁଣି ଥରେ ତାଙ୍କ ପାଖକୁ ଫେରିବୁ।
ଆଜ୍ଞାମାଳ
ଓକେ, କୁହନ୍ତୁ ଚିତ୍ତରଞ୍ଜନ।
ପହଞ୍ଚିବା ପରେ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ପାଇଁ ଏବେ ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ସମ୍ପୂର୍ଣ୍ଣ ଭାବରେ ମୋଡ଼ ଦିଆଯାଉଛି, କାରଣ ଇଏ ଦକ୍ଷିଣ ମୋଡ଼ ହେଉଛି ସବୁଠାରୁ କଷ୍ଟସାଧ୍ୟ, କାରଣ ଆଗକୁ ଯାଉଥିବ, ଟିକେ ମୋଡ଼ୁଥିବ, ପୁଣି ପଛକୁ ଆସୁଥିବ। ଏବେ ଦେଖନ୍ତୁ, ଆମେ ଯୋଉ ପାର୍ଶ୍ୱରେ ଅଛୁ ଏହା ହେଉଛି ଆଗ ପାର୍ଶ୍ୱ, ମାନେ ପଛ ପାର୍ଶ୍ୱ, ଆଗ ପାର୍ଶ୍ୱ, ଏ ଉଭୟ ପଟରୁ ଟଣାଯିବ। ଟଣା ହେଲା ପରେ ଯେତେବେଳେ ନାକଚଣା ଦ୍ୱାରକୁ ଆସିବ, ସେତେବେଳେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ପଟକୁ ରହିବ ପଛ ଏବଂ ମହାପ୍ରଭୁଙ୍କର ଆଗ ପଟ ରହିବ। ଯୋଉ ପଟେ ଆପଣ ଜାଣିବେ ଆଗ ପଟ, ସେଇଟା ହଉଛି ବ୍ରେକ୍ ଲାଗିଥିବ। ଆପଣଙ୍କୁ ସେ ଚିତ୍ର ଦେଖାଉଛି, ବ୍ରେକ୍ର ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ। ଏ ଶରଧା ବାଲି ହସୁଛି, କାରଣ ବର୍ଷକରେ ଗୋଟିଏ ଥର ଏ ଶରଧା ବାଲିର ସୌଭାଗ୍ୟ, ତା ବାଲିରେ ଗଡ଼ିବ ମହାପ୍ରଭୁଙ୍କର ଏ ତିନି ରଥ। ଦିନ ଥିଲା, ଆପଣ ଦେଖନ୍ତୁ ଏ ଯୋଉ ଚିତ୍ର ହେଉଛି ଯୋଉ ବ୍ରେକ୍ର, ଯୋଉଠାରେ ରଥକୁ କଣ୍ଟ୍ରୋଲ କରାଯିବ, ସେ କଣ୍ଟ୍ରୋଲ ହେଉଛି ଏ ହେଉଛି ବ୍ରେକ୍। ଏ ବ୍ରେକ୍ ହେଉଛି ସବୁଠାରୁ ବୃହତ୍କାୟ କାଠ, ଯାହାକି ନବକଳେବରକୁ ଥରେ ପରିବର୍ତ୍ତନ ହୁଏ, ଅର୍ଥାତ୍ ଗୋଟେ ଥର ଏହାର ନୂତନ ଭାବରେ ଯେତେବେଳେ ନବକଳେବର କରାଯାଏ, ମହାପ୍ରଭୁଙ୍କର ବ୍ରହ୍ମ ସଂସ୍ଥାପନ କରାଯାଏ, ନୂଆ ଦାରୁ ଚୟନ କରାଯାଏ, ସେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଏ ବ୍ରେକ୍କୁ ପରିବର୍ତ୍ତନ କରାଯାଏ। ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆପଣ ଦେଖିପାରୁଥିବେ ଏବେ ପଛୁଆ ପଛୁଆ ରଥ ମୋଡ଼ ଦିଆଯାଉଛି। ଆପଣ ଦେଖିପାରୁଥିବେ ଉପରେ ଘଣ୍ଟୁଆଙ୍କର ଶବ୍ଦ, ଏବଂ ସେପଟେ ଯେଉଁ ରଥରେ ରହିଛି ଦେବୀ ସୁଭଦ୍ରାଙ୍କର, ଏ ଦେବୀ ସୁଭଦ୍ରାଙ୍କର ହେଉଛି 12 ଚକ। ଏ 12 ଚକକୁ ମୋଡ଼ ଦେବା ପାଇଁ ନିଶ୍ଚିତ ଭାବରେ ଏକ କଷ୍ଟସାଧ୍ୟ। ଟିକେ ପଛକୁ ଆସୁଥିବ, ଟିକେ ଆଗକୁ ଯାଉଥିବ ଏବଂ ଟିକେ ମୋଡ଼ ଦିଆଯାଉଥିବ। ଏ ସେ ମୋଡ଼ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଆଗଟା ପଛକୁ ଆସିଯିବ ଏବଂ ପଛଟା ଆଗକୁ ଚାଲିଯିବ, ସେତେବେଳେ ସମ୍ପୂର୍ଣ୍ଣ ସିଧା ହୋଇଗଲା ରଥ ଏବଂ ରଥକୁ ଯଥାସାଧ୍ୟ ନାକଚଣା ଦ୍ୱାର ନିକଟରେ, ଅର୍ଥାତ୍ ଦଶାବତାର ମଠର ପାର୍ଶ୍ୱରେ ଦଣ୍ଡାୟମାନ କରାଯିବ। ସେଥିପାଇଁ ଏ ଦକ୍ଷିଣ ମୋଡ଼ ରଥ ହେଉଛି ସବୁଠାରୁ କଷ୍ଟସାଧ୍ୟ। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଏ ଚିତ୍ର ହେଉଛି ଦେବୀ ସୁଭଦ୍ରାଙ୍କ ରଥର ଚିତ୍ର। ଏ ଚିତ୍ର ହେଉଛି ଦେବୀ ସୁଭଦ୍ରାଙ୍କର 12 ଚକ ବିଶିଷ୍ଟ ଏବଂ ଦର୍ପ ଦଳନ ରଥର ଚିତ୍ର। ଆପଣ ଏପଟେ ଦେଖନ୍ତୁ, ବିଶ୍ୱକର୍ମା କିଭଳି ଭାବରେ ସେ ଅଖରେ ତେଲ ଦେବା ପାଇଁ ନେଇକରି ଯାଉଛନ୍ତି, କିଭଳି ଭାବରେ ରହିଛି ରଥ ଟଣାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଶରଧା ବାଲିର।
ମଧୁ, ସବୁଠାରୁ ବଡ଼ ଭାବାବେଗର ଚିତ୍ର ହେଉଛି ଏ ଶରଧା ବାଲିର ବର୍ଷ ତମାମ ଏର ଆଖିରେ ଲୁହ। ୟାକୁ ଟିକେ ଭାବରେ ଦେଖନ୍ତୁ, ଏ ଶରଧା ବାଲିକୁ ଟିକେ ଭକ୍ତିରେ ଦେଖନ୍ତୁ ଆପଣ। ଏ ଶରଧା ବାଲିକୁ ଟିକେ ଭାବରେ ଦେଖନ୍ତୁ, ଭକ୍ତିରେ ଦେଖନ୍ତୁ, କେତେ ଆନନ୍ଦିତ ସେ ଆଜି, କାରଣ ତା ଶରୀରରେ ଏବେ ତା ଉପରେ ଏ ରଥ ହେଉଛି ଦକ୍ଷିଣ ମୋଡ଼। ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ପ୍ରଭୁଙ୍କର ତିନି ରଥ ଟଣା ଯାଇଥିଲା, ସର୍ବଶେଷରେ ରହିଯାଇଥିଲେ ନନ୍ଦିଘୋଷ ରଥ, ମଧ୍ୟରେ ରହିଥିଲେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ତାଳଧ୍ୱଜ ରଥ ଥିଲେ ଆଗରେ। କିନ୍ତୁ ଏ ଶରଧା ବାଲି ଯେତେବେଳେ ମାଡ଼ି ପାରିନଥିଲେ, ଶରଧା ବାଲି ଯେତେବେଳେ ମାଡ଼ି ପାରିନଥିଲେ, ସେଦିନ ଶରଧା ବାଲିର ଆଖିରେ ଥିଲା ଲୁହ। କାରଣ ଏ ଲୁହ ହେଉଛି ଏକ ଭାବର ଲୁହ। କାରଣ ବର୍ଷ ତମାମ ଏ ଶରଧା ବାଲିର ଅପେକ୍ଷା ଥାଏ, ସେ କିଭଳି ଭାବରେ ଏ ତିନି ରଥ ଗଡ଼ିବ ତା ବାଲି ଉପରେ ସେ ଏବଂ ସେ ଗର୍ବ ଅନୁଭବ କରିବ, ମୋ କାଳିଆ ଠାକୁର ଆଜି ଗଡ଼ୁଛନ୍ତି ମୋରି ଉପରେ। କାରଣ ଦିନ ଥିଲା ଏ ବଡ଼ଦାଣ୍ଡରେ 6 ଗୋଟି ରଥ ଦଣ୍ଡାୟମାନ ହେଉଥିଲା। ଏ ବଡ଼ ଶଙ୍ଖ ପର୍ଯ୍ୟନ୍ତ ତିନି ରଥ ଆସୁଥିଲା, ମଝିରେ ରହୁଥିଲା ଶରଧା ନଈ, ଏପଟେ ରହୁଥିଲା ତିନି ରଥ। ମହାପ୍ରଭୁଙ୍କୁ ପହଣ୍ଡି କରି ପୁଣି ତିନି ରଥରୁ ଆଣୁଥିଲେ ଆଉ ତିନି ରଥକୁ। ଆଜି କିନ୍ତୁ ସମୟ ପରିବର୍ତ୍ତନ ହେଇଛି, ବଡ଼ଦାଣ୍ଡ ଗୋଟିଏ ହେଇଯାଇଛି, 3.5 କିଲୋମିଟରର ଦୀର୍ଘତା ବଢ଼ିଯାଇଛି। ଆପଣ ଦେଖିପାରୁଥିବେ ଏପଟେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ସେପଟେ ଅଛନ୍ତି ଅତିରିକ୍ତ ଦାୟିତ୍ୱରେ ସୌମିନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲାଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ହେଉଛି। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସବୁର ଭିତରେ, ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଲେ ମହାପ୍ରଭୁଙ୍କ ରଥ ଆପେ ଆପେ ଗଡ଼ିବ ଏବଂ ସେ ଗଡ଼ିବାର ଯୋଉ ସଂକେତ ନିଶ୍ଚିତ ଭାବରେ, ସେ ଗଡ଼ିବାର ଯୋଉ ଦିଗ ତାହା ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଶ୍ରୀଗୁଣ୍ଡିଚା ପରଦିନ ଯେତେବେଳେ ତିନି ରଥ ଟଣା ଯାଇଥିଲା, ସେତେବେଳେ ବଡ଼ଦାଣ୍ଡରେ ଏ ଶରଧା ବାଲିରେ ଏ ବାଲି ଶରଧା ବାଲି ହସୁଥିଲା। କାରଣ ବର୍ଷ ତମାମ ଅପେକ୍ଷା ଥିଲା ଏ ଶରଧା ବାଲିର, କେତେବେଳେ ତା ପ୍ରଭୁଙ୍କର ରଥ ଆସିବ, କେତେବେଳେ ତା ଶରୀର ଉପରେ ଗଡ଼ିବ, ସେ ଆନନ୍ଦରେ ବିଭୋର ହେବ। ଆପଣ ଦେଖନ୍ତୁ, ଯାହାକୁ ଆମେ ବାଲି ଭାବୁଛି ସିଏ ହେଉଛି ଶରଧା ବାଲି। ଯିଏ ଦାଣ୍ଡରେ ସେ ଗଡ଼ି ଆସୁଥିଲା ରଥ, ସିଏ ହେଉଛି ବଡ଼ ଦାଣ୍ଡ। ଯେଉଁ ଦାଣ୍ଡରେ ସେ ଗଡ଼ି ଗଡ଼ି ଆସିଲେ ଶରଧା ବାଲି ଦେଇ, ଏ ସବୁ ହେଉଛି ସେଇ ଭାବନାର କଥା, ଆଧ୍ୟାତ୍ମିକ ଭାବନାର କଥା। ଏବଂ ତାରି ଭିତରେ ଆଗ ପଛ କରି ରଥକୁ କରାଯାଉଛି ଦକ୍ଷିଣ ମୋଡ଼। ଏବଂ ସେ ଦକ୍ଷିଣ ମୋଡ଼ରେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ହେଉଛନ୍ତି ପୂର୍ବତନ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲା, ଏବେ ପୂର୍ଣ୍ଣ ଦାୟିତ୍ୱରେ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଯାଇଛନ୍ତି। ସାର୍, ବଡ଼ ସୌଭାଗ୍ୟବାନ ଆପଣ, କାରଣ ଏଠି ସମର୍ପଣ ନହେଲେ ତା ଯାତ୍ରା କରିବା ଅସମ୍ଭବ। ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ଆପଣ ଅଛନ୍ତି ଶିକ୍ଷା ବିଭାଗର ସଚିବ, କିନ୍ତୁ ମହାପ୍ରଭୁଙ୍କ ଡାକରା ହେଲା, କହିଲେ ଖାଲି କ'ଣ ପିଲାଙ୍କୁ ପାଠ ପଢ଼େଇବୁ କିରେ, ମୋ ପାଖକୁ ଆସେ, ମୋ ରଥର ଦାୟିତ୍ୱ ନେ। ଆପଣ ଆସିଗଲେ ତା ନିର୍ଦ୍ଦେଶ ପାଇ। କିଭଳି ଏ ଭାବାବେଗର ଦୃଶ୍ୟ?
ନିଶ୍ଚୟ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଯେ ମୁଁ ଗୋଟିଏ ପରିସ୍ଥିତି ଯେଉଁ ଏଇ ସୁଯୋଗ କରିବା, ସେବା କରିବାର ଆଉ ଗୋଟେ ଥର ସୁଯୋଗ ମୁଁ ପାଇଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥିଲା, ମୁଁ 5 ଥର ଏଇ ସେ ଯେଉଁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ସେବା କରିବାର ଯେଉଁ ସୁଯୋଗ ପାଇଥିଲି, ଆଉ ଆଜି ସେଇ ଆଉ ପୁଣି ଥରେ ସୁଯୋଗ ପୁରାପୁରି ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ତାଙ୍କର ହିଁ ଆଶୀର୍ବାଦ ରହିଛି ଯାହା ଯୋଗୁଁ ଏଇଠି ମୁଁ ଅଛି।
ଯୋଉ ଅରବିନ୍ଦ ଅଗ୍ରୱାଲା ଦିନେ ନବକଳେବରରେ ମହାପ୍ରଭୁଙ୍କର ଦାରୁ ଚୟନରେ, ମହାପ୍ରଭୁଙ୍କର ଶୃଙ୍ଖଳିତ ଦାରୁ ଆଣିବାରେ ଯୋଉ ଅରବିନ୍ଦ ଅଗ୍ରୱାଲା ସେବା କରିଥିଲେ ଏ ପ୍ରଭୁଙ୍କର, ସେଇ ଅରବିନ୍ଦ ଅଗ୍ରୱାଲାକୁ ଆଜି ମହାପ୍ରଭୁ ଡାକିଛନ୍ତି ଯେ ମୋ କାମ ସୁଚାରୁ ରୂପେ କେହି କରିପାରୁନାହାନ୍ତି, ତୁ ଚାଲିଆ, ବର୍ତ୍ତମାନ ଛୁଟିରେ କ'ଣ ରହିଛୁ, ତୁ ମହାପ୍ରଭୁ ମୋ ପାଖକୁ ଚାଲିଆ। ଏହା ତ ବିଶ୍ୱାସ ନା, ଏ ବିଶ୍ୱାସର ପ୍ରତୀକ ତ ମହାପ୍ରଭୁ କାଳିଆ ଠାକୁର ନା?
ନିଶ୍ଚୟ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ଏମିତି ନାହିଁ ଯେ ଆଶୀର୍ବାଦ ଆମ ଉପରେ ଆସିଲା, ତାଙ୍କ କୃପା ଆମ ଉପରେ ହେଲା ଯେ ଏଇ ସୁଯୋଗଟା ମୋତେ ମିଳିଲା। ଅନ୍ୟ ଅଧିକାରୀମାନେ ବି ଅଛନ୍ତି ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ରହିଛି, ଆଉ ସେମାନେ ବି ଏଠି କାର୍ଯ୍ୟ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିଲା, ସେଥିପାଇଁ ମୁଁ ମହାପ୍ରଭୁଙ୍କ ମାନେ ତାଙ୍କର ହିଁ ଲୀଳା କହିବି।
ଏଠାରୁ ଯେତେବେଳେ ଆପଣ ଗଲେ, ସେତେବେଳେ ଆପଣଙ୍କ ଆଖିରେ ଥିଲା ଅଶ୍ରୁ। ମୁଁ ଦେଖିଛି ସେ ଅଶ୍ରୁ। ସେ ଅଶ୍ରୁ କୌଣସି ଚେୟାରର ଲୋଭରେ ନୁହେଁ, ସେ ଅଶ୍ରୁ ଥିଲା ମହାପ୍ରଭୁଙ୍କୁ ଛାଡ଼ିକିରି ଆପଣ ଏଠୁ ଯାଉଛନ୍ତି। ମୁଁ ସେ ଦୃଶ୍ୟ ଦେଖିଛି। ଯେତେବେଳେ ଉତ୍ତରା ଛକରେ ଆପଣଙ୍କୁ ଏ ପାଇଲଟିଂ ଗାଡ଼ି ଛାଡ଼ିକିରି ଆସିଲା, ମୁଁ ବାରମ୍ବାର ପଚାରୁଥିଲି ଆପଣଙ୍କ ପିଏସ୍ଓକୁ, କହିଲେ ସାର୍ଙ୍କ ଆଖିରେ ଲୁହ। ଏ ଲୁହ ଥିଲା ଭାବର ଅଶ୍ରୁ, ଏ ଲୁହ ଥିଲା ସମର୍ପଣର ଅଶ୍ରୁ। ଯୋଉ ନିଷ୍ଠା, ଯୋଉ ଏକାଗ୍ରତାର ସହିତ ଅରବିନ୍ଦ ଅଗ୍ରୱାଲା ନବକଳେବର ସମୟରେ ମହାପ୍ରଭୁଙ୍କର ସେବା କରିଥିଲେ, ବୋଧହୁଏ ଆଜି ତାଙ୍କୁ ସେଇଥିପାଇଁ ଡାକରା ଡାକିଲେ ସେ।
ଏ ମହାପ୍ରଭୁଙ୍କର ଲୀଳା, ଏଥିରେ କ'ଣ ଆମେ ମହାପ୍ରଭୁଙ୍କର ଲୀଳା ହିଁ ରହିଛି। ଯେଉଁ ସମୟରେ ଏଇଠୁ ଯାଇଥିଲି, ନିଶ୍ଚୟ ଯେଉଁ ମହାପ୍ରଭୁଙ୍କର ଯେଉଁ ସେବା କରିବାର ଯେଉଁ ସୁଯୋଗ ରହିଥିଲା, ସେ ସୁଯୋଗଟା ସେ ଏଇଠୁ ଛାଡ଼ିଲା ପରେ ସେଟା ସରିଯାଇଥିଲା। ନିଶ୍ଚୟ ତାର ଗୋଟେ ଯେଉଁ ଦୁଃଖ କଷ୍ଟ ରହେ ଯେଉଁ, କିନ୍ତୁ ଏଇଟା ପୁଣି ଥରେ ମହାପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି।
ଆପଣ ଏ କଥା କହୁ କହୁ ଆପଣ ଆଖି ମଧ୍ୟ ଛଳଛଳ ହେଇଯାଉଛି, କାରଣ ମହାପ୍ରଭୁ ପ୍ରତି ଯୋଉ ସମର୍ପଣ ମନୋଭାବ, ଖାଲି ପାଦରେ ମହାପ୍ରଭୁଙ୍କର କାର୍ଯ୍ୟ କରିବା, ମହାପ୍ରଭୁଙ୍କର ଆପଣ ଯେତେ ପ୍ରଶାସନିକ ଅଧିକାରୀ ହିସାବରେ, ଜିଲ୍ଲାପାଳ ହିସାବରେ, ଜିଲ୍ଲାର ମାଜିଷ୍ଟ୍ରେଟ ହିସାବରେ ଯେତେ ଦାୟିତ୍ୱ କାମ କରୁଥିଲେ ମଧ୍ୟ ଆପଣ ସମୟ ପାଉଥିଲେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ହିସାବରେ ପଳେଇ ଆସୁଥିଲେ। ବାହାନା ଥିଲା ଦୁଇଟା, ଏକରେ କାର୍ଯ୍ୟ କରିବେ ତାଙ୍କର, ଦ୍ୱିତୀୟରେ ମହାପ୍ରଭୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ଯୋଉ ମନୋଭାବ ଥିଲା ଆପଣଙ୍କର, ତାଙ୍କ ପ୍ରତି ଯୋଉ ସମର୍ପଣ ଭାବ, ସକାଳୁ ଉଠିଲେ ସବୁଦିନ ତାଙ୍କୁ ପ୍ରଣିପାତ ହେଉଥିଲେ, ସେଇଥିପାଇଁ କଣ ସେ ହୃଦୟକୁ ହୃଦୟ ଲାଗିଗଲା କି?
ସେଇଟା ତ ମହାପ୍ରଭୁଙ୍କର ହିଁ ଲୀଳା କହିବି। ତାଙ୍କର ହିଁ ଆଶୀର୍ବାଦରୁ ଏଇଠି ଆସିଛି। ଛୋଟ ଅଳ୍ପ ଦିନ ପାଇଁ ଗୋଟେ ସୁଯୋଗଟା ମିଳିଛି ମହାପ୍ରଭୁଙ୍କ ସେବା କରିବାର। ମୁଁ ଚେଷ୍ଟା କରିବି ଯାହା କିଛି ମହାପ୍ରଭୁଙ୍କର
ଆଖି ଛଳ ଛଳ କାହା ପାଇଁ?
ନିଶ୍ଚୟ ଏଇଟା ମହାପ୍ରଭୁଙ୍କର ଗୋଟେ ସେବାର ସୁଯୋଗ ମିଳିଛି, ନିଶ୍ଚୟ ତାର ଗୋଟେ ଭଲ ଅନୁଭୂତି।
ନିଶ୍ଚିତ ଭାବରେ ଏ ଥିଲେ ଅରବିନ୍ଦ ଅଗ୍ରୱାଲା, ଏନେ ବର୍ତ୍ତମାନ ଶିକ୍ଷାର ସଚିବ ଅଛନ୍ତି। କିନ୍ତୁ ଯେତେବେଳେ ଜିଲ୍ଲାପାଳ ଏସ୍ପିଙ୍କୁ, ତତ୍କାଳୀନ ଜିଲ୍ଲାପାଳ ଏସ୍ପିଙ୍କୁ ହଟେଇ ଦିଆଗଲା, ଏଠୁ ବିଦାୟ କରିଦିଆଗଲା ବିଶୃଙ୍ଖଳାକୁ ନଜରରେ ରଖି, ସେତେବେଳେ ଏ ଅରବିନ୍ଦ ଅଗ୍ରୱାଲାଙ୍କୁ ଡାକରା ଆସିଲା। ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନବକଳେବର ସମୟରେ ମହାପ୍ରଭୁଙ୍କର ସେବା କରିଥିଲେ। ଆଜି ସେଇ ପ୍ରଭୁଙ୍କର ଡାକରା ଆସିଲା। ପିନାକ ମିଶ୍ର ତ ପୁରୀର ଏସ୍ପି ଥିଲେ ଏବଂ ସେ କିଛି ଦିନ ହେଲା ଯାଇଥିଲେ, କିନ୍ତୁ ଏଠି ପ୍ରଭୁଙ୍କର ଅତିରିକ୍ତ ଦାୟିତ୍ୱରେ ଥିଲେ। କିନ୍ତୁ ଯଦି ଅରବିନ୍ଦ ଅଗ୍ରୱାଲା ସମ୍ପୂର୍ଣ୍ଣ ଭାବରେ ଏ ରଥଯାତ୍ରାରେ କୌଣସି ଯୋଗଦାନ ନଥିଲା, କିନ୍ତୁ ଭକ୍ତର ଭଗବାନ ସେ, ଭକ୍ତ ବତ୍ସଳ ଭଗବାନ ସେ, ଭକ୍ତ ବତ୍ସଳ ଭଗବାନ ସେ, ଭକ୍ତର ହୃଦୟକୁ ଚିହ୍ନି ପାରନ୍ତି ସେ। ଯେଉଁଭଳି ଭାବରେ ସେ ଭକ୍ତର ହୃଦୟ ଚିହ୍ନି ପାରି ତାଙ୍କୁ ଡାକି ଆଣିଲେ, ସେ ଆଜି ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଏବଂ ତାରି ଭିତରେ ଆପଣ ଇଏ ଦେଖୁଛନ୍ତି, ଏ ଯୋଉ ଘର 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 ଶବ୍ଦ, ଏ ରଥର ଅଖ ଆଉ ଚକର ଯୋଉ ଶବ୍ଦ, ଏ ଶବ୍ଦ ଶୁଣିବା ପାଇଁ କେତେ ବ୍ୟାକୁଳ 33 କୋଟି ଦେବାଦେବୀ। ଏବଂ ଯୋଉ ଜିଲ୍ଲାପାଳ ଅଛନ୍ତି, ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ବଡ଼ ଗୁରୁଦାୟିତ୍ୱ ଆପଣଙ୍କ ଉପରେ। ତତ୍କାଳୀନ ଭାବରେ ଯେଉଁଭଳି ସମୟରେ ଆପଣଙ୍କୁ କାଳିଆର ଡାକରା ଆସିଲା, ଏଠି କାହାର ଡାକରା ନାହିଁ, ସେ ସମର୍ପଣ ମନୋଭାବ କେମିତି ଆପଣଙ୍କର ଏ କାର୍ଯ୍ୟ ନିଖୁଣ ଭାବରେ ସମ୍ପାଦିତ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ। ଆମର ଏଇଟା ଆମେ ନିଜକୁ ପ୍ରଶାସନର ପ୍ରତ୍ୟେକଟି ଅଧିକାରୀ, ଆମର ଶ୍ରଦ୍ଧାଳୁମାନଙ୍କର ଭଳିଆ ଆମେ ସମସ୍ତେ ନିଜକୁ ମଧ୍ୟ ସମର୍ପଣ କରିଛୁ। ପର୍ସନାଲି ମୋ ପାଇଁ ବି ମଧ୍ୟ ଗୋଟେ ବହୁତ ନିଆରା ଗୋଟେ ଅନୁଭୂତି ମଧ୍ୟ ରହୁଛି।
ସାର୍, ଇଏ ହଉଛନ୍ତି ସମର୍ପଣର ଠାକୁର। ଥରେ ସମର୍ପିତ ହେଲେ ସେ କାମ ତାଙ୍କର ଆପେ ଆପେ କରିନିଅନ୍ତି। ଆପଣ ଦେଖିଥିବେ କୋଭିଡ ସମୟରେ କୋଉ ଭକ୍ତ ନଥିଲେ, କେହି ଟାଣୁ ନଥିଲେ ତାଙ୍କୁ। ଏ ରଥ ଦଉଡ଼ି ଖାଲି ଝୁଲିକିରି ଥିଲା, କିନ୍ତୁ ରଥ ଆପେ ଆପେ ଗଡୁଥିଲା। ଇଏ ସେଇ ସମର୍ପଣର ଠାକୁର। ଡାକରା ଦେଲେ କି ସେ ଆପଣଙ୍କୁ? ଶୁଣି ପାରିଲେ କି ଆପଣ ଅଦୃଶ୍ୟ ଭାବରେ?
ବିଲକୁଲ, ଏଟା ମହାପ୍ରଭୁଙ୍କର ଡାକରା ହିଁ। ଆଉ ଆପଣ ଯାହା କହିଲେ ମୁଁ ପୁରା ଏକମତ ସେଥିରେ। ଏଟା ମହାପ୍ରଭୁ ଜଗନ୍ନାଥ ଯାହା ଚାହିଁବେ ସେଇ ହିସାବରେ ହୁଏ। ତାଙ୍କ ଇଚ୍ଛା ବିନା ଗୋଟେ ପତ୍ରଟେ ବି ହଲେ ନାହିଁ। ଆଉ ଆମେ ସବୁ ଆଜି ଏକତ୍ରିତ ହେଇଛୁ ଶ୍ରଦ୍ଧାଳୁମାନଙ୍କର ତାଙ୍କ ସାଙ୍ଗରେ ଆମେ ମିଶିକି ସବୁ ଏ ମହାପ୍ରଭୁଙ୍କର ଯୋଉ ଇଚ୍ଛା ଅଛି ସେଥିରେ ଆମର ଯାହା ବି ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ ଆମେ ପାଳନ କରିବୁ ବୋଲିକି ଆମର ଚେଷ୍ଟା, ଆଶା ଏବଂ ବିଶ୍ୱାସ ଅଛି।
ଆଜି ଯୋଉ ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି ଭକ୍ତ ସହିତ ପ୍ରଶାସନିକ ଅଧିକାରୀ, କାରଣ ଅଧିକ ହଉଛି ଭକ୍ତ, କାରଣ ଭକ୍ତ ନହେଲେ, ଭକ୍ତି ନ ଆସିଲେ, ସମର୍ପଣ ନହେଲେ ତାର ଏ କାର୍ଯ୍ୟ ନିଖୁଣ ହେଇପାରିବ ନାହିଁ। କୋଉଠି ନା କୋଉଠି, କେତେବେଳେ ନା କେତେବେଳେ କାହାର ତ୍ରୁଟି ଥିଲା, ସେଠୁ ଏଠୁ ସେମାନେ ଯୋଉ ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ କରୁଥିଲେ, ତ୍ରୁଟି ଥିବାରୁ ମହାପ୍ରଭୁ ତାଙ୍କୁ ବିଦାୟ ଦେଇ ଆପଣଙ୍କୁ ଡାକରା ଦେଲେ। ଏ ଛୋଟ କଥା ନୁହେଁ। ଏ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ସେତିକି ସମର୍ପଣ ମନୋଭାବ, ସେଇ ଭାବନା ନେଇ ପ୍ରଭୁଙ୍କର କାର୍ଯ୍ୟ କିଭଳି ଚାଲିଛି ଆଗେଇ?
ବିଲକୁଲ, ଆମେ ସବୁ ମହାପ୍ରଭୁଙ୍କର କାର୍ଯ୍ୟରେ ହିଁ ସବୁ ସମର୍ପିତ ହେଇକି ଅଛୁ ଏବଂ ତୁଳାଉଛୁ ନିଜର ଦାୟିତ୍ୱ ମଧ୍ୟ। ଏବଂ ସବୁ ଜିନିଷ ସୁରୁଖୁରୁରେ ରହୁ, ପ୍ରଭୁ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ, ଭଲ ଶ୍ରଦ୍ଧା, ଭଗବାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ଆମେ ସମସ୍ତଙ୍କର ଏହା କାମନା, ଏହା ଆଶା, ଏହା ବିଶ୍ୱାସ।
କାରଣ ଆପଣ ସବୁଠାରୁ ୟୁଥ୍, ଆପଣଙ୍କ ଭିତରେ ସେ ସମର୍ପଣ ଭାବ ମହାପ୍ରଭୁ ଦେଖିଛନ୍ତି। କାରଣ ସବୁ ଯୁବକଙ୍କ ଭିତରେ ନଥାଏ, କାରଣ ଯୁବକମାନେ ଥାଆନ୍ତି ସାଧାରଣତଃ ନିଜ କର୍ତ୍ତବ୍ୟ କରିଚାଲିଥାନ୍ତି, କିନ୍ତୁ କର୍ତ୍ତବ୍ୟ ସହିତ ତାଙ୍କ ପ୍ରତି ଯେଉଁ ଆପଣଙ୍କର ଭକ୍ତି, ସେ ଭକ୍ତିର ପ୍ରତୀକ ଆପଣଙ୍କୁ ସେ ଦେଖେଇଛନ୍ତି ନିଶ୍ଚିତ ଭାବରେ।
ମହାପ୍ରଭୁଙ୍କ ପାଖରେ ଆମେ କୋଉ ବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ନ ହୁଅନ୍ତୁ, ଆମେ ସବୁ ଗୋଟେ ବହୁତ ବଡ଼ ଭକ୍ତ ଏବଂ ମହାପ୍ରଭୁଙ୍କ ସାମ୍ନାରେ କୌଣସି ପ୍ରକାରର କୌଣସି ଅଭିମାନ ଆମେ ରଖୁନାହିଁ କି ରଖିବାର ଉଚିତ ବି ନୁହେଁ। ସବୁ ପ୍ରଭୁଙ୍କର ଗୋଟେ ଲୀଳା, ସବୁ ପ୍ରଭୁଙ୍କର ଦାୟିତ୍ୱରେ ଲାଗିଛୁ। ତାଙ୍କର ସେ ଦାୟିତ୍ୱ ତୁଲେଇବାରେ ଆମେ ଯୋଉ ପ୍ରକାରର ଯେତେ ଦୂର ବି ଯିବାକୁ ପଡ଼ିବ, ଆମେ ସବୁ ଯିବୁ।
ଆଜି କିଭଳି ଦୃଶ୍ୟ ଥିଲା? ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ଆପଣ ଏ ସିଜିନରେ ଦେଖି ନାହାନ୍ତି, ଇଏ ପ୍ରଥମ ଆଜ୍ଞାମାଳ ଆପଣଙ୍କ ନଜରରେ।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଇଏ ପୂର୍ବ ପ୍ରସ୍ତୁତି, କାରଣ ଦକ୍ଷିଣ ମୋଡ଼ ନେଉଛି ତିନି ରଥ, ଯାହାର ସିଧା ପ୍ରସାରଣ ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରୟାସ ବି ରହିଛି।